ଏଇଭଳିଆ କିଛି ଦିନ ହେବ, ମାନେ ଗୋଟେ ମାସ ପାଖାପାଖି ହେଇଗଲାଣି, ଏଇଭଳିଆ ବାଙ୍ଗାଲୋରରେ ହିଁ କ୍ଲାଇମେଟ୍ ରହୁଛି। ତ ବର୍ଷା ଆସୁଛି, ଝିପିରି ଝିପିରି ପକେଇ ଦେଉଛି, ପଳେଇ ଯାଉଛି। କିନ୍ତୁ ପାଗଟା ଦେଖନ୍ତୁ କେତେ ସୁଲସୁଲିଆ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସମସ୍ତେ ବି ଠିକ୍ଠାକ୍ ଅଛନ୍ତି। ବାକି ଝିଅ ଯେଉଁ ମୁଁ କହିଥିଲି ଶୋଇଥିଲା, ତ ଶୋଇଲା ପରେ ତାର ରିଆକ୍ସନ୍ କ'ଣ ଥିବ ମେଡ଼ିସିନ ଖାଇଲା ପରେ ସକାଳୁ ଉଠିଲେ ଜଣାପଡ଼ିବ। ତ ସକାଳୁ ଉଠିଲେ ଜଣା ପଡ଼ିଯାଇଛି ଅଲରେଡ଼ି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ତା ସହିତ ମାନେ କଥା କରାଇ ଦେଉଛି, ସେ କେମିତି ଫିଲ୍ କରୁଛି କ'ଣ ନାହିଁ ସବୁ କହିବ। ଆଉ ଏଠିକାର ଡକ୍ଟର କ'ଣ କହିଲେ, ଦେଖିଲା ପରେ କ'ଣ କହିଲେ ନା ଏଠିକାର। ସକାଳୁ ସକାଳୁ ଆମର ଖାନା ପିଠା ଆଉ ଚିନି। ପିଠା ଚିନି ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାର କ'ଣ ଅଛି? ତୋର କେମିତି ଅଛି ଏବେ? ତୋ ଗୋଡ଼ ହାତ ଯେଉଁ ହେଉଥିଲା ଏମିତି, ଆଉ ଏବେ କେମିତି ଅଛି?
ଟିକେ ଠିକ୍ ଅଛି।
ଟିକେ ଠିକ୍ ଅଛି। ଏବେ ସେ ଟିକେ ଚକା ମାଡ଼ିକି ବସି ପାରୁଛି, ହାତ ଫାତ ସବୁ ଟେକା ଟେକି କରିପାରୁଛି। ଆର ହାତ ଟେକିଲୁ, ଲେଫ୍ଟ ସାଇଡ଼୍ ହାତ, ଦି ହାତ ଟେକି, ଦି ହାତ। ଏବେ ସେ ମେଡ଼ିସିନ ଖାଇଲା ପରେ ଟିକେ ଠିକ୍ଠାକ୍ ଅଛି। ତାପରେ ମାନେ ଏଠିକାର କ୍ଲାଇମେଟ୍ ଯେଉଁ ଏକ୍ସେସ୍ ଥଣ୍ଡା ନା, ତାକୁ ସେଇ ଇଏ ଯୋଗୁଁ ତା ହାଡ଼ ଫାଡ଼ ହେଇଛି। ଡକ୍ଟର ବି ସେଇଆ ବି କହିଲେ, ସେ ଭାଇରାଲ ଇଏ ହେଇଛି ବୋଲିକି ତା ହାଡ଼ଟା ପୁରା ଇଏ ହେଇଯାଇଛି, କମଜୋରି ହେଇଗଲାଣି, ଏତେ ଥଣ୍ଡା ତା ଦେହରେ ରହିଛି। ତାକୁ ରସୁଣ ଫୁଟା ତେଲ ଯେଉଁ କଳା ଜିରା ମାରିକି ତ ମାଲିସ କରିଦେଇଛି ପୁରା ରାତି ସାରା। ତାପରେ ଆଜି ମେଡ଼ିସିନ ଖାଇଲା, ଖାଇଲା ପରେ ରାତିରେ ତା ଟିକେ ଏବେ ଭଲ ଅଛି ସେ। ଏଠିକାର କ୍ଲାଇମେଟ୍ ଏତେ ଖତରନାକ, କି କି ରୋଗ ସବୁ ଆସି ପହଞ୍ଚେଇ ଦେଉଛି ଭଗବାନ ଜାଣନ୍ତି। ତାର ସାନ ଝିଅକୁ ବି ରାତିରେ ଥଣ୍ଡା ହେଇଗଲାଣି, ତା ନାକ ଯୋଡ଼ି ହେଉଛି। ସେ ତାର ଦିନର 20 ଥର ନା ଦିନ ରାତିରେ 20 ଥର ଉଠୁଛି, ବସୁଛି, ଉଠୁଛି, ଶୋଉଛି। ତା ଅବସ୍ଥା ବି ଏଇଭଳିଆ ହେଇ ଚାଲିଛି। ଆମର ସମସ୍ତଙ୍କ ଅବସ୍ଥା ଖରାପ କେବଳ ଏ ବେଙ୍ଗଲୋର କ୍ଲାଇମେଟ୍ ଯୋଗୁଁ। ଏବେ ସେ ଭଲସେ ବସିଛି, ଏବେ ଟିକେ ଠିକ୍ ଅଛି। ତ ପିଠା ଚିନି ମା ଝିଅ ଖାଉଛୁ ବସିକି। ଆଉ ତାର ସେ ପିଠା ଚିନି ଖାଇଲା, ତା ସହିତ ମୁଁ ବି ପଡ଼ିକି ଖଣ୍ଡେ ଖାଇଦେଲି। ତାପରେ ଆମର ସମୋସା ଗୋଟେ ଗୋଟେ ଦୁଇଟା ଥିଲା, ଗୋଟେ ଖାଇସାରିଲା, ଗୋଟେ ଅଛି। ଏହି ମୋର ସକାଳର ବ୍ରେକଫାଷ୍ଟ, ଖଣ୍ଡେ ପିଠା ଚିନି, ଦେନ୍ ମୋ ସମୋସା। ପିଠା ସହିତ ଚିନି ମୋତେ ବହୁତ ବଢ଼ିଆ ଲାଗେ, ବହୁତ। ଆଉ ଗୋଡ଼, ଗୋଡ଼ ନୁହେଁ, ଗୁଡ଼, ଗୁଡ଼ ଭଲ ଲାଗେ। ଆଉ ଏମିତି ହିଁ ଆମର ଖାନା ତ ଚାଲେ। ହଜବେଣ୍ଡ ଖାଇବେ ମ୍ୟାଗି। ମ୍ୟାଗି ଟିକେ ବନେଇ ଦିଏ, ଯେହେତୁ ଆଜି ଛୁଟି ଅଛି, ସମସ୍ତେ ଅଛନ୍ତି ଘରେ, ସମସ୍ତଙ୍କ ପସନ୍ଦ ଅନୁସାରେ ଖାଇବା। ମୋର ହଁ ସମୋସା, ହଜବେଣ୍ଡଙ୍କର ମ୍ୟାଗି, ଝିଅର ପିଠା ଚିନି, ଏମିତି ଆମର ସବୁ ଖାନା ଚାଲିଛି। ଆଉ ସାନ ଝିଅ ତ ଉଠିନି, ତାର ଉଠିଲେ ତା ଖାଇବା ସେ ଖାଇବ। ଆଉ ଚୁଡ଼ା ଗୁଣ୍ଡ ତାର ବସି ପଢ଼ୁ, ତା ଏକ୍ଜାମ୍ ତ ଚାଲିଥିଲା। ଇଏ କାଜୁ କଟଲି ଖାଇବୁ? ତା ଫେଭରାଇଟ୍ ନା? ତା ଖୁସି। ମ୍ୟାଗି ଆମର ରେଡ଼ି, ଗରମ ଗରମ ମ୍ୟାଗି, ଝୁଲଝୁଳିଆ ମ୍ୟାଗି। ଟିକେ ଝୁଲଝୁଳିଆ ମ୍ୟାଗି ପସନ୍ଦ ଆମର ସମସ୍ତେ, ପୁରା ଶୁଖା ଶୁଖା ପସନ୍ଦ ନୁହେଁ। ଆଉ ଟିକେ ପାଣି ମରିବ ସିଝିଲେ। ଝୁଲଝୁଳିଆ ଝୋଳ ସହ ଖାଇବାନି, ମସଲା ମସଲା ଲାଗେ, ଭଲ ଲାଗେ। ଚାଇନା ଷ୍ଟାଇଲ୍ ଝୁଲଝୁଳିକା ମ୍ୟାଗି ପ୍ରସ୍ତୁତ ହେଇଗଲାଣି ହଜବେଣ୍ଡ ପାଇଁ, ଝିଅ ବି ଟିକେ ଖାଇବ। ଆଉ ସାନ ଝିଅର ଗୋଟେ ଡ୍ରେସ୍ ଅର୍ଡ଼ର ହେଇଥିଲା, ବଢ଼ିଆ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍ ସ୍ମାଇଲିଂ ସ୍ମାଇଲିଂ ଷ୍ଟିକର ବଢ଼ିଆ। ତା ପ୍ୟାଣ୍ଟଟା ବି ବଢ଼ିଆ ହେଇଛି ତା ସହିତ, କାହିଁକିନା ଏଠି କ୍ଲାଇମେଟ୍ ବହୁତ ଖରାପ ନା, ଗୋଟେ ଫୁଲ୍ ଡ୍ରେସ୍ ଆଣି ତାର ଅଛି ଯେ ଉଠୁ ସାଇଡ଼୍। ଆଉ ଏପଟରେ ବହୁତ ସାରା ପନିପରିବା ଆସିସାରିଲାଣି, ତା ସହିତ ବହୁତ ସାରା ଶାଗ, କୋବି। କେମିତି କ'ଣ ରେଟ୍ କେଜାଣି, ପଚାର ନାହିଁ। କଳମ ଶାଗ ଆଇଛି। ଅଲୱେଜ୍ ଅନ୍ଧାର ହେଉଛି ମାମା, ଉଠୁଛ। ଅଲୱେଜ୍ ମାଇ ଫେଭରାଇଟ୍ କଳମ ଶାଗ, କୋବି, ଭେଣ୍ଡି ଆଉ ପୋଇଶାଗ, କାକୁଡ଼ି, ବାଇଗଣ, କ୍ୟାପ୍ସିକମ୍, ପୋଟଳ, କଲରା, ସେଟା କ'ଣ ବିନ୍ସ, ଆଲୁ, ଏତେ କ'ଣ ପରିବା ହେଇଛି, ବୋଇତାଳୁ, ଆଉ କ'ଣ ପପେୟା ଫପେୟା ଆସିଛି ନାହିଁ ଦେଖା ହେଉନି। ହଁ, ପପେୟା ସବୁ ଆସିଛି, ବହୁତ ସାରା ଆସିଛି। ଏଠି ତ ବାପରେ ନିଆଁ ଧୂଆଁ ଉଡ଼ୁଛି ପନିପରିବା। ସେପଟରେ କେମିତି ଅଛି କେଜାଣି? ଓଡ଼ିଶାରେ ବାଙ୍ଗାଲୋର ନିଆଁ ଧୂଆଁ ଉଡ଼ୁଛି ରେ ବାବା। ଆଉ ତୁ ପାଠ ପଢ଼, କାହିଁ ବସୁଛୁ? ଟେବୁଲରେ ଲେଖିବ ତୁ। ଇଏ ଡ୍ରେସଟା ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ମୋର ଆଜିର ପୋଟଳ ଆଳୁ ତରକାରୀ ଦେଖୁଥିବେ, ଫାଇନାଲି ବନେଇ ହେଇ ଆସିଲାଣି। ଖାଲି ପାଣି ଦେଇକି ତାକୁ ପୋଟଳ ଆଳୁ ଝୋଳ କରିବି। ଏପଟେ କଳମ ଶାଗ ଆଳୁ, କଳମ ଶାଗ ଆଳୁ କହୁଛି, କଳମ ଶାଗ ଭାଜିବି, ଦେନ୍ ଟିକେ ସାଲାଡ଼ କରିବି। ଆଉ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଏତିକି ତ ଏପର୍ଯ୍ୟନ୍ତ ଚାଲିଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ୟମି ୟମି ପୋଟଳ ତରକାରୀ।
କେତେ କଲରଫୁଲ୍ ଦେଖାଯାଉଛି ନା? କ୍ୟାମେରା ଟିକେ ପାଣି ଲାଗିଯାଇଥିଲା କି କ'ଣ, କେମିତି ଉଠେଇ ଉଠେଇକି ଆସିଥିଲା। ଭଲ ଲାଗୁଛି ନା? ଏଇଟା ଗୋଟା ପୋଟଳ ତରକାରୀ।
One more reason of that.
କଳମ ଶାଗ ପୁରା ଫ୍ରେଶ୍ ଅଛି, ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ ଆଜି ମାର୍କେଟରୁ ଆସିଥିଲା। ଏଇ ହେଉଛି ଆମର ଖାନିର କ'ଣ ହେଉଛନ୍ତି ବଚ୍ଚା ଘର ସବୁ ଦେଖୁଛନ୍ତି।
Okay, so say me, if you don't want to give me.
କ'ଣ ଗୋଟେ ସିରିୟସ୍ ଡିସ୍କସ୍ ଚାଲିଛି।
What? Huh? You don't want to give me. For that you said, say I'm not scold you. Your mother is there, your father is there, she's also there.
ଆଉ ଗୋଟେ ତାର ଘୁରୁଛି।
Say, you don't want to give me.
ସୁଖୀ ଲୋକ ଆଉ।
Huh? Say.
ବସି ମୁଭି ଦେଖୁଛନ୍ତି ଟ୍ୟାବଲେଟ୍ ଧରିକି। ୟାଙ୍କଠୁ ସୁଖୀ ଆଉ କିଏ ଅଛି ଜଗତରେ? ଯା, ମୁଇଟା ଦୁଃଖୀ, ରୋଷେଇବାସ ଚାଲିଛି ମୋର କାମ। ପୋଟଳ ଆଳୁ ତରକାରୀ ମୋର ଏଠି ବନିକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଗ୍ରେଭି ବି ଭଲ ଅଛି, ବେଶୀ ପାଣି ନାହିଁ, ପୁରା ମସଲା ମସଲା ତରକାରୀ। ଆଉ ଶାଗ ଟିକେ ଯାଇ ଗରମ ଗରମ ଶାଗ ଭାଜିବୁ, ଖାଇବୁ ଏବେ। ଆଉ ଆମର ଇଏ ଆଜିର ଲଞ୍ଚ। ସାନ ଝିଅଦେହ ଭଲ ନାହିଁ, ସେ ଟିକେ ମାଦା ମାଦା ଲାଗୁଛି ଝିଅଟା ପୁରା। ଦେଖନ୍ତୁ, ଏବେ ଦିନ 4ଟା ହେଇଛି। ଦିନ 4ଟା ବେଳେ କେଉଁ ଟାଇପ୍ର ପାଗ, କେମିତି କଳା ଅନ୍ଧାର କରିକି। ଏଇଭଳିଆ କିଛି ଦିନ ହେବ, ମାନେ ଗୋଟେ ମାସ ପାଖାପାଖି ହେଇଗଲାଣି, ଏଇଭଳିଆ ବାଙ୍ଗାଲୋରରେ ହିଁ କ୍ଲାଇମେଟ୍ ରହୁଛି। ତ ବର୍ଷା ଆସୁଛି, ଝିପିରି ଝିପିରି ପକାଇ ଦେଉଛି, ପଳେଇ ଯାଉଛି। କିନ୍ତୁ ପାଗଟା ଦେଖନ୍ତୁ, କେତେ ସୁଲୁସୁଲିଆ ପବନ, ତା ସହ ଏମିତି ହେଉଛି ପୁଣି ପାଗ। ସେଇଥିପାଇଁକି ଆମର ସମସ୍ତଙ୍କ ଦେହ ଖରାପ ହେଉଛି। ଏବେ ବଡ଼ ଝିଅର ଯାହା ଟିକେ ହାଲକା ଫୁଲକା ତ କମି ଆସିଲା, ମୁଁ ଦେଖେଇ ଦେଇଛି। ତ ତଥାପି ଅଛି, ତାର ପେନ୍ ଅଛି, ମେଡ଼ିସିନ ଖାଉଛି, କଣ୍ଟିନ୍ୟୁ କରୁଛି, ସେ ଭଲ ହେଇଯିବ। ତାପରେ ଆମ ସାନ ଝିଅର ଚାଲିଛି, ଏବେ ଥଣ୍ଡା ହେଇଯାଇଛି ଜୋରସେ, ରାତି ସାରା ଶୋଇନି, ତା ସହ ମୋର ବି ହେଉଛି। ଏମିତି ହିଁ ଆମର ଏପଟରେ କ୍ଲାଇମେଟ୍ ଦେଖନ୍ତୁ। କୁହନ୍ତୁ କିଏ ତିଷ୍ଠିବ ଏଇଭଳିଆ କ୍ଲାଇମେଟ୍ରେ? ଗୋଟେ ମାସ କଣ୍ଟିନ୍ୟୁ ଏମିତି ହେଲାଣି, ଆହୁରି ଏମିତି ବି ହେବ, କାରଣ ରେନି ଡେ ଚାଲିଛି ନା। ତାପରେ ପୁଣି ସବୁବେଳେ ତ ଏଠି ବର୍ଷା ହୁଏ, ଆଉ ଏଇଟା କେଉଁ ନୂଆ କଥା? ତ ଏଇଭଳିଆ ହିଁ ଆମର କ୍ଲାଇମେଟ୍। ହଁ।
हो गया, हो गया।
ତ ଇଏ ଥିଲା ଆଜିର ଆମର ମାନେ ଫୁଲ୍ ଡେର ରୁଟିନ୍। ମାନେ ଆମ ଝିଅ, ବଡ଼ ଝିଅ ଯେ ସିଏ ତାର ତ ଠିକ୍ଠାକ୍ ହେଇଗଲା ଯାହା ଫାଇନାଲି, ଅଳ୍ପ ବହୁତ ରହିଛି, ପୁରା ତ ଠିକ୍ ହେଇଯିବନି ନା। ତ ଇଏ ଥିଲା ରାତିରେ ମୋର ବାସ୍ ରୁଟି ସନ୍ତୁଳା କରିଦେଲି, ମୋର କାମ ଛୁଟି, ଖାଇଦେଲୁ ପିଇଦେଲୁ। ଦେନ୍ ଆମେ ଆସିଗଲୁ ସବୁ ଶୋଇବା ପାଇଁ, ସମସ୍ତେ ଶୋଇଗଲେଣି ଅଲରେଡ଼ି। ତ ଜାଣିଥିବେ ମୋର ତ ସବୁବେଳେ ଲେଟ୍ ହେଉଛି ବି ହେବ। ତ କାହିଁକି ନା ଦେଖେଇ ଦେଉଛି ଆମର ମହାରାଣୀ। ହେଇଲୁ ତଳେ ଶୋଇଚିଲ ଧନ, ଉଠି ଆସେ, ଉଠି ଆସେ। ଏ ହେ, ତୁ ତୁ ହଉଛି, ଉଠି ଆସେ, ଉଠି ଆସେ। ହେ ହେ ହେ, ସେ ଖେଳୁଛି କୋଉଠି କବାଟ କଣରେ। ହେ ଭଗବାନ! ହଉ, ମୁଁ ଯାଇ ତାକୁ ଶୁଆଇଦିଏ। ତ ରହିଲି ଏଇଠି, bye bye, tata, good night, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଟାଟା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଗୋଟେ କଥା ମନେ ରଖିଥିବେ, ସବୁବେଳେ ବି ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ଏନି ଟାଇମ୍ ହସି ରୁହନ୍ତୁ। ସବୁ କିଛି ନା ଯେତେ ଟେନସନ୍ ଆସୁ, ସବୁ କିଛି ଦୂର ହେଇଯିବ। ଟାଟା।